ଜିବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ପୁରୀ ଜିଲ୍ଲା ଚାରିଛକ ମେଡିକାଲରେ ଦେଖିବାକୁ ମିଳିଛି ମହା ଘୋଟାଲାର ଚିତ୍ର, ଯେଉଁଠି ମହା ଘୋଟାଲା ହେଉଥିବା ନେଇ ଜଣେ କର୍ମଚାରୀ ଅଭିଯୋଗ ଆଣୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନଶନରେ ବସୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଉଛି ଏବଂ ତାଙ୍କ ଅଭିଯୋଗକୁ ମିଥ୍ୟା ବୋଲି କୁହାଯାଉଛି। ଏ ପୁରା ଘଟଣା ରହିଛି ଏମିତି କି ତ୍ରିଲୋଚନ ଗୋଛାୟତ, ଯିଏକି ଚାରିଛକ ହସ୍ପିଟାଲର ଜଣେ କର୍ମଚାରୀ ରହିଥିଲେ, ଗତ କିଛି ଦିନ ତଳେ ସେ ଅଭିଯୋଗ ଆଣିଥିଲେ ଯେ ଚାରିଛକ ହସ୍ପିଟାଲରେ ମହା ଘୋଟାଲା ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଉପରେ ମାନସିକ ଚାପ ପକାଗଲା ଏବଂ ତାଙ୍କୁ ଡରେଇ ଦିଆଗଲା, ଧମକା ଦିଆଗଲା। କିନ୍ତୁ ଏହାକୁ ନ ଡରି ଚାରିଛକ ହସ୍ପିଟାଲ ସାମ୍ନାରେ ତ୍ରିଲୋଚନ ଗୋଛାୟତ ଅନଶନରେ ବସି ରହିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତା ପରଦିନ ଯେଉଁ ଅଭିଯୋଗ ଆଣିଲେ ତ୍ରିଲୋଚନ ଗୋଛାୟତ, ଏହାପରେ ତା ପରଦିନ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ଥାନୀୟ ସାମ୍ବାଦିକଙ୍କୁ ନ ଡାକି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ବ୍ୟକ୍ତିବିଶେଷଙ୍କୁ ଡାକିଲେ ଏବଂ ନିଜର ପ୍ରେସମିଟ୍ କଲେ। ଯେତେବେଳେ ପ୍ରେସମିଟ୍ କଲେ, ସେତେବେଳେ ତ୍ରିଲୋଚନ ଗୋଛାୟତଙ୍କ ଉପରେ ଅନେକ କିଛି ଆଲିଗେସନ ଆଣିଲେ। ସବୁଠାରୁ ବଡ଼ କଥା ହେଉଛି, ସେ ତ୍ରିଲୋଚନଙ୍କ ଉପରେ ଗାଳିଗୁଲଜ, ଅନ୍ୟମାନଙ୍କୁ, ଷ୍ଟାଫମାନଙ୍କୁ ଦୁର୍ବ୍ୟବହାର କରୁଥିବା ଏମିତି ତମାମ ଅଭିଯୋଗ ଆଣିଥିଲେ ଯେ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଯେତେବେଳେ ଆଣିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତ୍ରିଲୋଚନ ଗୋଛାୟତ ଏହାକୁ ଖଣ୍ଡନ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଇଏ ହେଉଛି ଯେ ଅଭିଯୋଗ ଆଣିବାର କିଛି ଦିନ ଭିତରେ ଜଣେ ମହିଳା ସାମ୍ନାକୁ ଆସୁଛନ୍ତି ଆଉ ଯିଏ କହୁଛନ୍ତି ଯେ ତ୍ରିଲୋଚନ ଗୋଛାୟତ କୁଆଡ଼େ ତାଙ୍କୁ ଖରାପ ବ୍ୟବହାର କରିଥିଲେ, ଦୁର୍ବ୍ୟବହାର କରିଥିଲେ ଏବଂ ଗର୍ଭବତୀ ମହିଳା ଯିଏ ରହିଛନ୍ତି ତାଙ୍କୁ ଅସଦାଚରଣ କରିଥିବାର ସଙ୍ଗୀନ ଅଭିଯୋଗ ଆଣିଥିଲେ ମହିଳା ଜଣକ। କିନ୍ତୁ ଯେତେବେଳେ ତ୍ରିଲୋଚନ ଗୋଛାୟତ ଅନଶନରେ ବସିଲେ ଏବଂ ତାଙ୍କୁ ସେ ଜାଣିବାକୁ ପାଇଲେ ଜଣେ ମହିଳା ତାଙ୍କ ଉପରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ତ୍ରିଲୋଚନ ଗୋଛାୟତ ଏହାକୁ ଖଣ୍ଡନ କରିଥିଲେ। ସେ କହିଥିଲେ, ମୁଁ ଏଇ ମହିଳାଙ୍କୁ ଚିହ୍ନି ନାହିଁ। କିନ୍ତୁ କାହିଁକି ତ୍ରିଲୋଚନ ଗୋଛାୟତଙ୍କ ଉପରେ ଏଭଳି ମାନସିକ ଚାପ ପକାଯାଉଛି? କ'ଣ ତ୍ରିଲୋଚନ ଗୋଛାୟତଙ୍କ ପାଖରେ ପ୍ରମାଣ ରହିଛି ଚାରିଛକ ହସ୍ପିଟାଲର କେଳେଙ୍କାରୀ ନେଇ? ତାହା ଏକ ବଡ଼ ପ୍ରଶ୍ନ। ଯେତେବେଳେ ତ୍ରିଲୋଚନ ଗୋଛାୟତ ଅନଶନରେ ବସିଛନ୍ତି, କାରଣ ତାଙ୍କୁ ମାନସିକ ଚାପ ପକାଯାଉଛି ଏବଂ ତାଙ୍କ ପାଖରେ କ'ଣ ଏମିତି ପ୍ରମାଣ ଅଛି ଯାହାକି ଚାରିଛକ ହସ୍ପିଟାଲର କେଳେଙ୍କାରୀକୁ ସାମ୍ନାକୁ ଆଣିପାରିବ? ଇଏ ଏକ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ ତ୍ରିଲୋଚନ ଗୋଛାୟତକୁ ଏକଥା ପଚରାଗଲା, ସେ ଏଇ ଜବାବ ଦେଇଥିଲେ ଯେ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି ତାହା ସମ୍ପୂର୍ଣ୍ଣ ମିଛ। ଏସବୁ ଘଟଣାକୁ ଘୋଡ଼େଇବା ପାଇଁ ମୋ ଉପରେ ମିଛ ଆଲିଗେସନ ଆଣୁଥିବାର ତ୍ରିଲୋଚନ ଗୋଛାୟତ କହିଛନ୍ତି। ଯେଉଁ ମହିଳା ଜଣକ ହଉ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ହୁଅନ୍ତୁ, ସେମାନେ ଏଇ ଯେଉଁ ଘଟଣାକୁ ବା ଚାରିଛକ ହସ୍ପିଟାଲରେ ଯେଉଁ କେଳେଙ୍କାରୀ ଚାଲିଛି ତାହାକୁ ଘଣ୍ଟ ଘୋଡ଼େଇବା ପାଇଁ ବା ପରଦା ପକେଇବା ପାଇଁ ମୋ ଉପରେ ମିଛ ଆଲିଗେସନ ଆଣୁଥିବା କଥା ତ୍ରିଲୋଚନ ଗୋଛାୟତ କହିଛନ୍ତି। କିନ୍ତୁ ପ୍ରକୃତରେ କ'ଣ କେଳେଙ୍କାରୀ ହେଇଛି ତାହା ଏକ ବଡ଼ ପ୍ରଶ୍ନ।
ଯଦି ରହୁଛନ୍ତି, ଏଠି ପ୍ରବଳ ଦୁର୍ନୀତି ହେଉଛି। ଏତେ ଦୁର୍ନୀତି ଆପଣମାନେ ବିଶ୍ୱାସ କରିପାରିବେନି, ଯୋଉଟାକି 100 ଟଙ୍କାର ଜିନିଷ କିଣା ହେଉଛି, ତାକୁ 500 ଟଙ୍କା ଭାଉଚର କରାହଉଛି। ଆପଣ ଯଦି ପ୍ରକୃତ ତଦନ୍ତ ହବ, ଏହାର ସବୁ ଜଣା ପଡିବ।
ମଲ୍ଲିଲତା ଜେନା, ଲଙ୍କପଡ଼ା, ସେ ଗର୍ଭବତୀ ଆସିଥିଲେ। ସେକେଣ୍ଡ ଇସ୍ୟୁ ତାଙ୍କର ଥିଲା, ତାଙ୍କର ବିପି ହାଇ, ତାଙ୍କ ଜିଭ ତଳେ ଟାବଲେଟ୍ ଦିଆଯାଇଥିଲା, ତାଙ୍କୁ ରେଷ୍ଟ କରାଯାଇଥିଲା। ସେଇ ସମୟରେ ତ୍ରିଲୋଚନ କ'ଣ କଲେ, ଗଲେ ଗ୍ଲୋଭ୍ସ ଲଗେଇଛନ୍ତି। ମୋର ଟିକେ ଡାଉଟ୍ ଆସିଲା। ମୁଁ ସେ ଘରକୁ ଗଲା ବେଳକୁ ସେ ପିଭି କରୁଥିଲେ। ମୁଁ ସେଠୁ ପଚାରିଲି, ତାକୁ ମୁଁ ପଚାରିଲି ରୋଜି ଦିଦି, ମୁଁ ରୋଜି ଦିଦି, ଇଏ କ'ଣ ପିଭି କଲେ? ଇଏ ତ ସୁଇପର, ଇଏ କ'ଣ ଆସି ହାତ ଦେଲେ? ନା, ମୁଁ ଜାଣିନି। ମୁଁ ତାପରେ ସମସ୍ତଙ୍କୁ କହିଲି, ଚୁପଚାପ ହେଇକିରି ରହିଲେ।
ନାଁଟା କହିଲେ?
ମଲ୍ଲିଲତା ଜେନା।
ଚାରିଛକ ମେଡିକାଲରେ ଏବେ ପ୍ରେସ୍ ମିଟ୍ ଚାଲିଥିଲା। ଆପଣଙ୍କ ନାଁ ଧରିକି ଜଣେ ଆଶା ଦିଦି, ଆଶାକର୍ମୀ କହିନ୍ତି ଏସବୁ ଘଟଣା ତ୍ରିଲୋଚନ ବିରୁଦ୍ଧରେ ଆପଣ ତାଙ୍କୁ କହିଥିଲେ। ଏଇଟା କ'ଣ କହିଲେ ବିଷୟରେ ଘଟଣା?
ସେ ମିଛ କହୁଛନ୍ତି ପ୍ରଭାସିନୀ ଦେବୀ। ତ୍ରିଲୋଚନ ବାବୁଙ୍କୁ ମୁଁ ଚିହ୍ନିନି କି ଜାଣିନି। ମୋ ନାଁ ଧରିବାରୁ ମୁଁ ସେଥିପାଇଁ କି।
ଏ ଘଟଣା କେତେ ଦିନର ହବ?
3 ବର୍ଷ।
3 ବର୍ଷ। ଯୋଉ ଏବେ ଆପଣଙ୍କ ନାଁ ଧରି
ଏବେ ମୋ ନାଁ ଧରିକିରି କହୁଛନ୍ତି।
ତାମାନେ ଆପଣଙ୍କ କିଛି ଦୁର୍ବ୍ୟବହାର ହେଇନି?
ନା।
ତ୍ରିଲୋଚନ କି ଆପଣ ଚିହ୍ନି ନାହାନ୍ତି?
ମୁଁ ଚିହ୍ନିନି କି ତାଙ୍କୁ
ଆଶା ଯୋଉ ଆଲିଗେସନ ଆଣିଲେ ଆପଣ?
ସେ ମିଛ।
କହିଲେ?
ସେ ମିଛ କହୁଛନ୍ତି ମୋ
କି ମିଛ କହୁଛି?
ପ୍ରଭାସିନୀ ଦେବୀ।
ନା, ଏଇଟା ସବୁ ପରିକଳ୍ପିତ, ଏଇଟା ସବୁ ପ୍ରି ପ୍ଲାନ୍ କରାଯାଇଛି। ଯେହେତୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ଅନିୟମିତତା, ଦୁର୍ନୀତି ବୁଡ଼ିକି ରହିଛି, ତେଣୁ ଏଇଟା ସବୁ ପ୍ରି ପ୍ଲାନ୍ କରାହେଇକି ସବୁ କରାହେଇଛି। ଏହାର କୌଣସି ସତ୍ୟତା ନାହିଁ। ଆଉ ଯଦି ଆବଶ୍ୟକ ପଡ଼େ, ଏଇଟା ତଦନ୍ତ ଭିତ୍ତିକ ଜିନିଷ, ତଦନ୍ତ କରାଯିବ।
ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, ଆପଣ କ'ଣ ସଫେଇ ଦେବେ ଯେ ଯୋଉ ଏଇ ଯୋଉ ଅଭିଯୋଗ ଭିତ୍ତିହୀନ ବୋଲି କେମିତି ଅନୁଭବ କରିବ ସାରା ଓଡ଼ିଶା?
ବିଗତ ଦିନରେ ମୁଁ ଯେତେବେଳେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟରେ କାର୍ଯ୍ୟରତ ଥିଲି, ହସ୍ପିଟାଲରେ ବହୁତ କାମ କରିଛି, ଇଲେକ୍ଟ୍ରିକ୍, ପାଣି, ଇନୋଭେଟିଭ୍ ବହୁତ କାମ କରିଛି, ଯେଉଁଟାକି ଏବେ ବି ତାର ଷ୍ଟ୍ରକ୍ଚର ସବୁ ପରମାନେଣ୍ଟ ଅଛି। ଏମିତିକି ମାନେ ମେଣ୍ଟେନାନ୍ସ ଅଭାବରୁ ବହୁତ ବି ମାନେ ଅଚଳ ଅବସ୍ଥାରେ ଅଛି। ଆପଣ ଚାହିଁଲେ ଯାଇକି ଭିଜିଟ୍ କରିପାରନ୍ତି, ଦେଖିପାରନ୍ତି। କିନ୍ତୁ ଯେହେତୁ ସେଠି ମୁଁ ତାଙ୍କୁ ମାନେ ମୋ ମାଧ୍ୟମରେ ସେ ଖାଉଥିଲେ, ଗୁଡ଼ାଏ ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି ତାକୁ, ଯେହେତୁ ସେଠି ମୁଁ ମାନେ ବିଭିନ୍ନ ପ୍ରକାର ଗଣମାଧ୍ୟମ ଏସବୁ ଆସିଲା, ବନ୍ଦ କରିଦେଲି, ମାନେ ଖବର ଆସିଲା ପରେ, ତ ସେଇଟା ମୁଁ ତାଙ୍କର ଶତ୍ରୁ ହେଇଛି। ଯେଉଁ କାମ ମୋ ମାଧ୍ୟମରେ ସେ ଖାଉଥିଲେ, ଅଲଗା ଲୋକ ପଇସା ପାଇଲା ପରେ ମାନେ ତାଙ୍କ ପକେଟରୁ ଗଲା, ସେଇଟା ତାଙ୍କ କଷ୍ଟ ହେଇଛି। ମୋତେ ବି ସେମାନେ ବହୁତ ଧମକ ବି ଦେଇଛନ୍ତି ଯେ ତୁ କାମ ନ କଲେ ଏଠି ରହିପାରିବୁନି। ଆଉ ସେ ଯାହା କହିଥିଲେ ସେଇଟା ବି କରିଦେଲେ। ତେଣୁ ବର୍ତ୍ତମାନ ମୁଁ ନିମାପଡ଼ାରେ କାର୍ଯ୍ୟରତ ଅଛି।
ନାଇଁ, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଭିଜିଲାନ୍ସ ତଦନ୍ତ ହଉ। ଏଇ ବିଷୟରେ ଆପଣ କ'ଣ କହିବେ? ଭିଜିଲାନ୍ସ ତଦନ୍ତ ହେଲେ ଆପଣ କ'ଣ, ଆପଣଙ୍କ ପାଖରେ ଏମିତି ଅଛି କିଛି ଯେ ଆପଣ ଦେବେ ଯେ ଭିଜିଲାନ୍ସ ତଦନ୍ତ ହେଲେ ଅନ୍ତତଃ ସତ ପଦାକୁ ଆସିବ?
ହଁ, ଭିଜିଲାନ୍ସ ତଦନ୍ତ ଯଦି ହଉଛି ହଉ, କାହିଁକି ନା ମୁଁ ଯେତିକି କାମ ତା ଭିତରେ କରିଛି ସେ ତ ସବୁ ପରମାନେଣ୍ଟ ଷ୍ଟ୍ରକ୍ଚର, ତ ସେ ଏବେ ବି ସବୁ ମାନେ ଅଛି। ତ ମୋର ଯେତିକି କାମ ମୁଁ କରିଛି, ପାଣି, ଇଲେକ୍ଟ୍ରି, ଇନୋଭେଟିଭ ଯାହା କରିଛି, ସେଗୁଡ଼ା ସବୁ ମାନେ ପ୍ରତ୍ୟକ୍ଷରେ ଅଛି। ସେଗୁଡ଼ା ଆସି ସେମାନେ ଦେଖନ୍ତୁ, ଜାଣନ୍ତୁ। ଇଣ୍ଟରନାଲ ଜିନିଷଟା ଯେଉଁ ଅଛି କାଗଜପତ୍ର କାମ, ସେଗୁଡ଼ା ସେ ତାକୁ ମାନେ ଭେରିଫାଏ କରନ୍ତୁ। ଆଉ ବାହାରେ ମାନେ ଆବଶ୍ୟକଠୁ ଅଧିକା ରେଟ୍ରେ କିଣା ହେଇଛି ଜିନିଷଟା, ସେଗୁଡ଼ା ବି ମାନେ ଅଛି। ଯେତେବେଳେ ମୁଁ ୱାଟର ଫଣ୍ଡ ଯେତେବେଳେ ମୁଁ କାମ କରୁଥିଲି, ସେଠି ଆମର ଗୋଟେ ୱାଟର ଫଣ୍ଡ ଗୋଟେ ମଟରଟା ଲାଗେ, ଯାହା ଦାମଟା ମାର୍କେଟ ପ୍ରାଇସ୍ 150 ଟଙ୍କା, କିନ୍ତୁ ତାକୁ 1500 ଟଙ୍କା ବୋଲି ମାନେ ବିଲ୍ ହେଇଛି ବୋଲି ମାନେ ସେ ନିଜେ ଆଶୁତୋଷ ମିଶ୍ର ନିଜେ ମୁହଁରେ କହିବା ମୁଁ ନିଜେ ଶୁଣିଛି। ଆଉ ଯଦି ଏତେ ମଟର ପଡ଼ିବ କୋଉଠୁ ଆସିବ ବୋଲି କଥା ମୋତେ ସେ ନିଜେ କହିଛନ୍ତି। ମୁଁ ଶୁଣିଲା ପରେ ବିରକ୍ତ ମାନେ ବିସ୍ମିତ ହେଇଗଲି ଯେ 150 ଟଙ୍କା ମଟରକୁ 1500 କେମିତି ହେଲା। ତ ସେଇ ଜିନିଷରୁ ମୁଁ ଅନୁଧ୍ୟାନ କଲି ମାନେ ବା ଅନୁଭବ କଲି ଯେ ଯଦି ଗୋଟେ ମଟରର ଦାମଟା 150 ଟଙ୍କାଟା 1500 ହେଇପାରୁଛି, ତ ଏମିତି ବହୁତ ଜିନିଷ ଥିବ। ହ୍ୟାଣ୍ଡ ୱାଶ 10 ଟଙ୍କାରେ କିଣି 200 ଟଙ୍କା ବିଲ୍ ହେଇପାରୁଛି, ବାରମ୍ବାର ପାଣି ମିଶୁଛି। ମୁଁ ବି ନିଜେ ନେଇକି ପାଣି ମିଶେଇଛି, ମାନେ ହ୍ୟାଣ୍ଡ ୱାଶ ନେଇକି ମାନେ ବଟଲରେ ଭର୍ତ୍ତି କରି ପାଣି ମିଶେଇକି ତାକୁ ଥୋଇଛି। ବହୁତ ଜିନିଷ ଅଛି, ମାନେ ନିହାତି ହବା ଦରକାର ଆଉ ଏଇଟା ତଦନ୍ତ ଭିତ୍ତିକ ବି।
ନାଇଁ, ଆମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆପଣ କ'ଣ ଚ୍ୟାଲେଞ୍ଜ ଦେବେ ଯେ କେମିତି ପ୍ରକାର ତଦନ୍ତ ହେଲେ ଅନ୍ତତଃ ସତ ପଦାକୁ ଆସିବ?
ନା, ଏଇଟା ସୋସିଆଲ ଅଡିଟ୍ ହେଲେ ଜଣାପଡ଼ିବ। ଏମିତି ଖାଲି କାଗଜପତ୍ର ଦେଖିଲେ ହବନି। କୋଉଠି କୋଉ ଜିନିଷ କେତେ ଅଛି, କେତେ ଥିଲା, କେତେ ଲାଗିଛି, ଏଇ ଏମିତି ଯଦି ହୁଏ ତାହେଲେ ଜଣାପଡ଼ିବ। ଖାଲି କାଗଜପତ୍ର ଦେଖିଲେ, କାଗଜପତ୍ର ଆଜ୍ଞା ଅପଡେଟ୍ କରିବା ସେ ପୁରା ମାଷ୍ଟର, ପୁରା ମାହିର।
ତେବେ ଦେଖିବାକୁ ବାକି ରହିଲା, ନିହାତି ଭାବରେ ତ୍ରିଲୋଚନ ଗୋଛାୟତ ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ଏହାର ତଦନ୍ତ ହୁଏ, ପ୍ରକୃତରେ କ'ଣ ହସ୍ପିଟାଲ କେଳେଙ୍କାରୀ ରହିଛି ତାହା ସାମ୍ନାକୁ ଆସିବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଜିଭିଆର ଓଡ଼ିଶା।